ରାଉରକେଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ମାଲିକଙ୍କ ସହ ଦୁଇ ଜଣଙ୍କ ମୃତ୍ୟୁ, ପାଞ୍ଚ ଗୁରୁତର। ରାସ୍ତାକଡ଼ରେ ଠିଆ ହୋଇଥିବା ହାଇୱାକୁ ପଛପଟୁ ପିଟିଲା ବସ୍। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ NH 143ରେ ଘଟିଛି ଦୁର୍ଘଟଣା। ବଲାଙ୍ଗୀରରେ ଚାଞ୍ଚଲ୍ୟ। ଝୁଲନ୍ତା ଅବସ୍ଥାରେ ଆଲବମ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ଥାନା ପୋଲିସର ଛାନଭିନ୍। ଉଠିଲା ପ୍ରଶ୍ନ, କାହିଁକି ଆତ୍ମହତ୍ୟା କରୁଛନ୍ତି ସେଲିବ୍ରିଟି? ମନରେଗା ପାଣ୍ଠିକୁ ନେଇ ବିବାଦ ଭିତରେ ବଢ଼ିଲା ଦୈନିକ ମଜୁରୀ। 15 ଟଙ୍କା ବୃଦ୍ଧି ପାଇ 237 ଟଙ୍କା ଛୁଇଁଲା ମଜୁରୀ। ଏହି ଯୋଜନାରେ ଗରିବ ଲୋକଙ୍କୁ ବର୍ଷକୁ 100 ଦିନର ନିଶ୍ଚିତ କାମ ଦେବାକୁ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଆମେରିକା, ୟୁରୋପ ପରି ଜର୍ମାନୀରେ ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ। ଖସୁଛି ଡୁଇଚେ ବ୍ୟାଙ୍କର ସେୟାର। ନିବେଶକମାନେ ବିକ୍ରି କରୁଛନ୍ତି ଏହି ବ୍ୟାଙ୍କର ସେୟାର। ଚଳିତ ବର୍ଷରେ 22% ହ୍ରାସ ପାଇଲାଣି ସେୟାର ମୂଲ୍ୟ। ଚିନ୍ତା ପ୍ରକଟ କଲା ଆଇଏମ୍ଏଫ୍। ଉଠିଲା ପ୍ରଶ୍ନ, ବୁଡ଼ିଯିବ କି ଡୁଇଚେ ବ୍ୟାଙ୍କ? ରାଜ୍ୟରେ ତିନୋଟି ଜିଲ୍ଲାରେ ଆତଙ୍କ ଖେଳାଇଛନ୍ତି ବନ୍ୟଜନ୍ତୁ। କେନ୍ଦୁଝରରେ ମାତିଛି ମହାବଳ। ନୂଆପଡ଼ାରେ ବାଘ ଆତଙ୍କ। ଶିକାର କରୁଛନ୍ତି ଗୃହପାଳିତ ପଶୁ। ଝାରସୁଗୁଡ଼ା ସହର ଭିତରକୁ ପଶି ଆସିଲେ ହାତୀପଲ, ଲୋକେ ଆତଙ୍କିତ। ପୁଣି ଫେରୁଛି କି କରୋନା? ଗତ 24 ଘଣ୍ଟାରେ ଦେଶର 1890 ନୂଆ ମାମଲା ଚିହ୍ନଟ। 149 ଦିନ ପରେ ସର୍ବାଧିକ ସଂକ୍ରମଣ। ଭୟଭୀତ ନ ହୋଇ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ପ୍ରଥମ ମହିଳା ପ୍ରିମିୟର ଲିଗ୍ରେ ଚାମ୍ପିୟନ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ଫାଇନାଲ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟ୍ ହରାଇଲା ମୁମ୍ବାଇ। ନାଟ୍ ଷ୍ଟିଭର ବ୍ରଣ୍ଟଙ୍କ 72 ରନ୍ର ବିସ୍ଫୋରକ ଇନିଂସ। ମେଗ୍ ଲାନିଂଙ୍କୁ ମିଳିଲା ଅରେଞ୍ଜ କ୍ୟାପ୍।